ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ ଆଜି ଜଳଛତ୍ରର କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ପବିତ୍ର ଓଡ଼ିଆ ନବବର୍ଷର ପଣା ସଂକ୍ରାନ୍ତି ଦିନ ଆଜି ମାଟିଆ ମଙ୍ଗଳା ଠାରେ ଆୟୋଜିତ କରାଯାଇଛି। ଗ୍ରୀଷ୍ମର ଗରମ ପ୍ରବାହରୁ ଶ୍ରଦ୍ଧାଳୁମାନଙ୍କ ପାଣିର ଶୋଷ ମେଣ୍ଟାଇବା ପାଇଁ ଆଜି ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ ଆଜି ଜଳଦାନର ସେବା କାର୍ଯ୍ୟ କରାଯାଇଛି। ଆଜି ଓଏସ୍ଏଫ୍ ଟ୍ରଷ୍ଟର ସମସ୍ତ ସହଯୋଗୀମାନଙ୍କ ସହଯୋଗରେ ଜଳଛତ୍ର କାର୍ଯ୍ୟକ୍ରମ କରାଯାଇଛି। ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ଟ୍ରଷ୍ଟ ଏକ ସାମାଜିକ ସଂଗଠନ। ଏହା ଅସହାୟ ଦୁଃଖୀମାନଙ୍କର ବନ୍ଧୁ ସହିତ ହୋଇପାରିଛି ସମସ୍ତ ସହଯୋଗୀମାନଙ୍କ ସହଯୋଗରେ। ସମସ୍ତ ସହଯୋଗୀ ଭାଇମାନଙ୍କ ସହଯୋଗରେ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଆମର ଉପସ୍ଥିତ ଅଛନ୍ତି ହରି ଭାଇ, ନଳିନ ଭାଇ, ଅଣାକାର ଭାଇ, ତପନ ଭାଇ ଏବଂ ବଡ଼ ଆମର ଯେ ଗୁରୁଜନ ଭାଇ ଅଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ କି ଶ୍ରଦ୍ଧାଳୁମାନଙ୍କର ସେବା କାର୍ଯ୍ୟରେ ସମସ୍ତ ସହଯୋଗୀମାନଙ୍କର ଯୋଗଦାନ ରହିଛି। ତପନ ଭାଇ, ଆପଣ ନିଜର ପରିଚିତ ସହିତ ଏଠି ଓଏସ୍ଏଫ୍ ଜଳସେବା ବିଷୟରେ କିଛି କୁହନ୍ତୁ, କ'ଣ କିପରି ବ୍ୟବସ୍ଥା କରାଯାଇଛି ଆପଣଙ୍କର?
ମୁଁ ତପନ ମହାନ୍ତି କହୁଥିଲି। ଆମର ଏଠି ମାଟିଆ ମଙ୍ଗଳ ପାଖରେ ଆମର ଏଠି 1000 ଲୋକଙ୍କ ପାଇଁ ଜଳଛତ୍ରର ଦହିର ବ୍ୟବସ୍ଥା କରାଯାଇଛି। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ଚାଲିଛି, ସୁରୁଖୁରୁରେ ଆରମ୍ଭ ହେଇଯାଇଛି। ଘଣ୍ଟେ ହେଲାନି ଚାଲିଛି। ପ୍ରାୟ ଆମେ 300-400 ଗ୍ଲାସ୍ ଦେଇସାରିଲୁନି। ଆଉ ଭାଇ, କିଛି କୁହନ୍ତୁ।
କ'ଣ କହିବି ଆଜ୍ଞା, ଏ ଓଡ଼ିଶା ଫାଉଣ୍ଡେସନ୍ ଧନ୍ୟବାଦ। ଏ ଓଡ଼ିଶା ଫାଉଣ୍ଡେସନ୍ କରିବା ଦ୍ୱାରା ଆମ ରାଜନଗରର ଅନେକ ଲୋକ ଉପକୃତ ହେବା ସଙ୍ଗେ ସଙ୍ଗେ ଆଜି ଯେଉଁ ମାଟିଆ ମଙ୍ଗଳା ସ୍ଥାନରେ ଯେଉଁ ପଣା ସଂକ୍ରାନ୍ତି ଉପଲକ୍ଷେ ଯେଉଁ ଜଳଛତ୍ର କରିଛନ୍ତି, ଓଡ଼ିଶା ଫାଉଣ୍ଡେସନକୁ ଧନ୍ୟବାଦ। ଏଇଭଳି ଯୁଗ ଯୁଗ ପାଇଁ କରି ରହୁଛି, ଚିରସ୍ମରଣୀୟ ରୁହନ୍ତୁ ବୋଲି ମୁଁ ଆଶାବାଦୀ।
ଧନ୍ୟବାଦ। ଯିଏକି ଆପଣମାନେ ଦେଖୁଥିବେ, ମାଉସୀଙ୍କର ବି ସମସ୍ତଙ୍କ ବ୍ୟବସ୍ଥା ରହିଛି। ଆଉ କୈଳାସ ଭାଇ, ଆପଣ କ'ଣ କିପରି ବ୍ୟବସ୍ଥା କରିଛନ୍ତି, କ'ଣ କିପରି ଆଇଟମ୍ ବନେଇଛନ୍ତି, ଆଉ ସେ ବିଷୟରେ କ'ଣ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ଅଶୋକ ଭାଇକି ଧନ୍ୟବାଦ ଦେବି। ଯାହା ହଉ, ଆମେ ମାଟିଆ ମଙ୍ଗଳା କତିରେ ଆସି କିଛି ଜଳଦାନ କରିବା ପାଇଁ ଆମେ ଆସିଥିଲୁ। ଯାହା ହଉ, 2000 ଖଣ୍ଡ ଲୋକ ଆମେ କମ୍ ସେ କମ୍ ଜଳଦାନ ଦେଇସାରିଲୁଣୁ। ଆହୁରି ଆମେ ଲକ୍ଷ୍ୟ କରିଛୁ ଯେ କି 15,000 ଲୋକଙ୍କ ପାଇଁ ଆମେ ରଖିଛୁ। ଦେଖିବା ଭଗବାନ ଦୟାରେ କ'ଣ କେମିତି ଚାଲିଛି, ଚାଲୁ।
ଆପଣମାନେ ଦେଖୁଥିବେ, ଗ୍ଲାସର ବ୍ୟବସ୍ଥା ରହିଛି। ଆଉ ସମସ୍ତ ଭାଇମାନଙ୍କର କାର୍ଯ୍ୟରତରେ ବ୍ୟସ୍ତ ଅଛନ୍ତି। ଆଉ ଯିଏକି ଭିତରେ ସେମାନେ ନିଜର ନନ୍ଦ ପରିପୂର୍ଣ୍ଣ କରି ରେଡ଼ି ରଖିଛନ୍ତି, ଯିଏକି ପୁଦିନା ପତ୍ର, ଦହି, ଗୋଲମରିଚ, ଚିନି, ସମସ୍ତ ଆଇଟମ୍ର ସାମଗ୍ରୀର ମିଶ୍ରଣ କରି ଆୟୋଜିତ କରାଯାଇଛି। ଯାହା ହଉ, ଆମର ବି ଯିଏକି ଆପଣମାନେ ଦେଖୁଥିବେ, ଓଏସ୍ଏଫ୍ ଟ୍ରଷ୍ଟର ସହଯୋଗୀ କର୍ମୀ ଆମର ଉପଦେଷ୍ଟା ଅଛନ୍ତି ସମୀର ଭାଇ, ସେ ବି ନିଜ ପରିଶ୍ରମରେ ବ୍ୟସ୍ତ ଅଛନ୍ତି। ଆଉ ନଳିନ ଭାଇ ବି ମଧ୍ୟ ବ୍ୟସ୍ତ ଅଛନ୍ତି। ସମସ୍ତ ସହଯୋଗୀମାନଙ୍କର ଆଉ ଯିଏକି ଭାଇମାନେ ଭାଇ ଅଛନ୍ତି, ସେ ତା ନିଜ ପରିଚୟ। ଭାଇ, କ'ଣ କିପରି ବ୍ୟବସ୍ଥା କରିଛନ୍ତି ଓଡ଼ିଶା ସାଇନ୍ ଫାଉଣ୍ଡେସନ?
ବ୍ୟବସ୍ଥା ହେଇଛି। ଆଜି ନବବର୍ଷରେ ଆମର ଓଡ଼ିଶାରେ ଆଜି ପାଳନ କରାଯାଏ। ମାନେ ବହୁତ ଟେଷ୍ଟ ହେଇଛି, ବହୁତ ଲୋକ ବି ଆସୁଛନ୍ତି, ବହୁତ ସମାଗମ ବି ହେଇଛି, ବହୁତ ବଢ଼ିଆ ହେଇଛି।
ଜୟ ଜଗନ୍ନାଥ।
ସୁପର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରେ କୃଷ୍ଣ।
ବଡ଼।
ହଁ, ବଡ଼ ଏଇ ଛୋଟ ଠିକ।